ବାବୁ ଜଣେ ସେଇ ଗାଁର। କ'ଣ ନାଁଟା?
ଡେରି।
ଡେରୀ ଗାଁ। ଆଜି କ'ଣ ରୋଷେଇ ହଉଛି? ଚିକେନ। ବସିଛ?
ଥଣ୍ଡା, ପ୍ରବଳ ଥଣ୍ଡା।
ପ୍ରବଳ ଥଣ୍ଡା।
ଦେଖୁଛ କେତେ ବଡ ବଡ କାଠ ଗଣ୍ଡି ଦିଆହେଇଛି ନିଆଁ।
ଏଠି ସେ ଭଉଣୀଙ୍କର ମା ପୁରସ୍କାର ପାଇଥିଲେ ଧରଣୀଧର ବିଶ୍ୱବିଦ୍ୟାଳୟରେ। ଏପଟେ ରହିଛି ସେ ଚାଷ।
ଆମର ବଣେଇ ସୀମା ରହିଛି ସେଟା, ଯାହାକି ଆମେ ପାଲଡ଼ା ବୋଲି ବୁଝିଥାଉ। ଦେବଗଡ଼ ଲାଗିଛି ଏପଟେ, ବଣେଇ ବର୍ଡର ଆମର ଏଟା ଯାହା ଲାଗେ ଶେଷ କେଉଁଝର ଆମର ଶେଷ ସୀମାନ୍ତରେ ଅଛି ଆମେ।
ପତ୍ର ପୁରା ଆଉ ଚାଷ ଜମି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗରେ ସ୍ୱାଗତ ଜଣାଉଛି। ଆମର ଖଣ୍ଡାଧର ୱାଟରଫଲ୍ ପରେ ଆମେ ଘରକୁ ଯାଉଥିଲୁ, ତ ଭଉଣୀମାନେ ଆମ ସାଙ୍ଗରେ ଥିଲେ। ତାଙ୍କୁ ଫେରିବା ବାଟରେ ହାତୀ ରାସ୍ତାରେ ପାଇଲୁ। ତ ସେମାନେ କହିଲେ କି ଏବେ ଯାଅନି, ରାତି ହେଇଗଲାଣି। ତ ଏଠି ରହିଯାଇଛୁ। ଏମିତି ଏକ ଜାଗା ଅଛି, ଚାରିପଟେ ପାହାଡ଼ ଭିତରେ ଗାଁଟି ରହିଛି। ଆମର ବାବୁ ଜଣେ ସେଇ ଗାଁର। କ'ଣ ନାଁଟା?
ଡେରି।
ଡେରୀ ଗାଁ। ତମ ନାଁ କ'ଣ? ସନାତନ। ଆଉ ବାବୁ କହୁଛନ୍ତି ଫ୍ଲାୱାର ଗାର୍ଡେନ ପରିକା ରହିଛି ଆମର ଜାଗା। ପାହାଡ଼ ଉପରେ ଚାଷ ହେଇଛି, ହିଲ୍ ଏରିଆ ଫାର୍ମିଂ। କାଲି ସକାଳେ ଦେଖେଇବା। ଏଠି ଆଜି ରହୁଛୁ, ଆଉ କିଛି ଦୃଶ୍ୟ ଦେଖେଇବା କେମିତି ଜୀବନଯାପନ କରୁଛନ୍ତି। ଦେଖିପାରୁଥିବେ, ନିଆଁ ଜଳିକି ବସିଛନ୍ତି। ଥଣ୍ଡାରୁ କେମିତି ମୁକ୍ତି ପାଇବା ପାଇଁ କେମିତି ନିଆଁ ଜଳିକି ବସିଛନ୍ତି। ଏଟା ଏମିତି କିଛି ରାସ୍ତା ରହିଛି, ଘର ଏମିତି ରହିଛି, ଏ ତଳକୁ ଏ ଉପରକୁ। ତ ଆମେ ଆଜି ଏପଟେ ରହିବୁ। ଏଠି ଏମିତି ରୋଷେଇବାସ ଚାଲିଛି। ଅନ୍ଧେରା ଅନ୍ଧେରା ଚାରିଆଡ଼େ, ନେଟୱାର୍କ ନାହିଁ। ଆମର ଭଉଣୀମାନେ ରୋଷେଇ କରୁଛନ୍ତି। ଆଜି କ'ଣ ରୋଷେଇ ହଉଛି? ଚିକେନ ରୋଷେଇ ହଉଛି। ବାହାରେ ଏମିତି କିଛି ରୋଷେଇ ଘର। ଭାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆମେ ତ କାଲି ରାତିରେ ରହିକି ସକାଳ ଏବେ ହେଇଗଲାଣି 8ଟା। ଏଠି ଗୋଟେ ପାହାଡ଼ ଦେଖିପାରୁଛନ୍ତି, ଘର ସାଇଡ଼ରେ ମୁଁ ଦେଖାଉଛି। ସେ ପାହାଡ଼ରୁ ସୂର୍ଯ୍ୟ ଉଠିବା ମାତ୍ରେ ଏତିକି ଯାଇକି ଖରା ଜଣାପଡ଼େ। ସେ ଘରେ ରହିଥିଲୁ ରାତି। ଦେଖିବା ଘର କେମିତି ହେଇଛି। ଟୋଟାଲ ଥଣ୍ଡା ଲାଗିଲା ନାହିଁ। କେମିତି ସଜା ହେଇଛି ଦେଖନ୍ତୁ। ଠାକୁର ଅଛନ୍ତି ଏଠି। ସେ ଭଉଣୀଙ୍କର ମା ପୁରସ୍କାର ପାଇଥିଲେ ଧରଣୀଧର ବିଶ୍ୱବିଦ୍ୟାଳୟରେ କୃଷି ମେଳା ହେଇଥିଲା। ତାଙ୍କର ମାଣ୍ଡିଆ ଯାଉ, କଦ ସବୁ ଦେଖେଇଥିଲେ ନେଇକି କୃଷି ମେଳାରେ। କେମିତି ପାହାଡ଼ର ଚାଷ ହୁଏ ସେ ଦେଖେଇଥିଲେ। ସେ ମା ତ ନାହାନ୍ତି, କାମରେ ଯାଇଛନ୍ତି, ନହେଲେ ତାଙ୍କୁ ନିହାତି ପଚାରିଥାନ୍ତେ କେମିତି ହେଇଥିଲା। ଆଉ ବିଭିନ୍ନ ପ୍ରକାର ଶାଗ ନେଇକି ଯାଇଥିଲେ, ଜଙ୍ଗଲର ଜାତୀୟ ଶାଗ, ଯେମିତି କୋଇଲାରୀ ଶାଗ ଆଉ କ'ଣ କ'ଣ ଶାଗ। ଦେଖୁଛନ୍ତି ଆଗରେ କେମିତି ଆମ ଛୋଟବେଳୁ ଯେଉଁ ଏମିତି ଫଟୋ ମାରା ହଉଥିଲା ମାଟି କାନ୍ଥରେ, ଲିପା ପୋଛା କେମିତି ହେଇଛି, ପୁରା ଖୁବ ସୁନ୍ଦର। ଆଗକୁ ଯିବା, କେମିତି ଗାଁ ରହିଛି ଦେଖିବା। ଦେଖୁଥିବେ, ବାହାରକୁ ଆସିଗଲି ମୁଁ। ଏମିତି କିଛି ରହିଛି ଗାଁଟି। ସବୁଆଡ଼େ ଦେଖିପାରୁଛନ୍ତି ଖପର, ପୁରା ଖପର ଘର, ଖପରରେ ନିର୍ମିତ ଘର। ଆଉ ଗୋଟେ ସାଙ୍ଗମାନେ ଗୁହାଳ ଦେଖୁଛି, ଦେଖନ୍ତୁ, ପୁରା ସେ ତାର ଗେଟ୍ ରହିଛି। ଛେଳି ବାନ୍ଧା ହେଇଛି। ସାଙ୍ଗମାନେ, ସେଠି ତାଙ୍କର ଗୋଟେ ମିଟିଂ ଚାଲିଛି। ସେଇଠି ଗୋଟେ ନେଟୱାର୍କ ଏରିଆ, ସେଇ ପାଖକୁ ଯିବା, ଦେଖିବା। ସାଙ୍ଗମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିହାତି। ଆଗକୁ ଆମେ ପାହାଡ଼କୁ ଯିବା, କେମିତି ହିଲ୍ ଏରିଆ ଫାର୍ମିଂ ହେଇଛି ଦେଖିବା। ଏଇଟା ହେଉଛି ତାଙ୍କର ଏ ଘରଟା ପାଖରେ ନେଟୱାର୍କ ଜାଗା। ଏଠି ନେଟୱାର୍କ ଆସେ, ଏଠି ତାଙ୍କର କଥା ହୁଅନ୍ତି।
ତ ସାଙ୍ଗମାନେ, ଏଇଟା ଆମେ ଉପର ଜାଗାକୁ ପଳେଇ ଆସିଲୁ। ଏଠି ତାଙ୍କର BSNL ଆଉ ଜିଓ ପାଏ ନା?
ହଁ।
BSNL Jio ପାଏ। ଆପଣଙ୍କ ନାଁଟା?
ରାଜୀବ ଗିରି।
ରାଜୀବ ଗିରି। ଏଟା ଗାଁଟା?
ଡେରୀ।
ଡେରୀ ଗାଁ। ଆଉ ଦେଖିପାରୁଥିବେ କି ଖୁବ ସୁନ୍ଦର ଗାଁଟି ରହିଛି। ତଳକୁ ଇଏ ଉପରକୁ ଆମେ ଆସିଛୁ। ଗୋଟେ ବଡ଼ ଗଛ ରହିଛି, ପଣସ ଗଛ। ଆଉ ସେଇଠି ତାଙ୍କର ଗୋଟେ ମିଟିଂ ଚାଲିଛି, ତାଙ୍କ ସଭାଟେ। ଗାଁର ସମସ୍ତେ ବସିଛନ୍ତି ସେଠି। ୟା ପରେ ଆଗକୁ ଯିବା। ସେପଟେ କ'ଣ କ'ଣ ଚାଷ ହେଇଛି?
ଚାଷ ସାଡେ ସୋରିଷ, ରାଶି।
ରାଶି।
ହଁ, ବିଲ ଧାନ ତ କୋଟା ସରିଛି।
ମାଣ୍ଡିଆ ହଉଛି କି ନା?
ମାଣ୍ଡିଆ ବି ଅଛି।
କୋଦ?
କୋଦ ମାଣ୍ଡିଆ।
କୋଦ ମାଣ୍ଡିଆ ହେଇଛି ନା?
ହଁ, ହେଇଛି।
ଆଉ ତମର ଗୋଟେ ଧାନ ଗୁଡା, ମାନେ ପାହାଡର ଧାନଟା କି ନାଁଟା?
ବେଶୀ କିମା ଧାନ।
କିମା ଧାନ ତାଙ୍କର ପାହାଡ ଏରିଆରେ ଚାଷ ହୁଏ।
ଗଙ୍ଗାଇ।
ଗଙ୍ଗେଇ ବି, ବିରି, ସୁତୁରି ସବୁ। କାଲି ତ ଆମେ ବିରି ଡାଲି ଖାଇକି ବହୁତ ଭଲ ଲାଗିଲା। ହଁ, ବିରି ଡାଲି ଖାଇଥିଲୁ କାଲି, ବହୁତ ବହୁତ ବଢିଆ ଲାଗିଲା। ଯିବା ସାଙ୍ଗମାନେ ସେ ପାହାଡ଼କୁ। ତ ସାଙ୍ଗମାନେ, ଆମେ ସେ ପାହାଡ଼ ପାଖକୁ ପଳେଇ ଆସିଲୁ। ଆଗକୁ ଯିବା, କେମିତି ପାହାଡ଼ ଏରିଆର ଫାର୍ମିଂ ହେଇଛି। ଏଠି ଗୋଟେ ହରିଡ଼ା ଗଛ ଅଛି, ପଡ଼ିଛି ସବୁ ହରିଡ଼ା ଫଳ। ଏଇଟା ଗଛଟା। ଆଗକୁ ଯିବା ଆମେ। ଏମିତି କିଛି ରାସ୍ତା ରହିଛି, ପାହାଡ଼ିଆ ରାସ୍ତା। ସେପଟେ ଗୋଟେ କୁମ୍ଭା ଟାଇପର ଜଗିଛନ୍ତି, ପାହାଡ଼ର ବନ୍ୟଜନ୍ତୁ ପାଇଁ ଚାଷ ଜଗିଛନ୍ତି। ସାଙ୍ଗମାନେ, ସେ ଜାଗାକୁ ପହଞ୍ଚିଗଲୁ। ଦେଖ, ପଥୁରିଆ ଜାଗାରେ ଚାଷ କେମିତି ହେଇଛି। ଚାରିଆଡ଼େ ହଳଦିଆ ହଳଦିଆ, ପୁରା ହଳଦିଆ ହଳଦିଆ ଚାଷ ଜମି। ଭିତରେ ଭିତରେ ଫାଙ୍କା ଫାଙ୍କା ରହିଛି, ତା ଭିତରେ ଚାଲି ଚାଲି ଯାଉଛୁ। ସାଙ୍ଗମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଏମିତି ଆଉ ଦେଖେଇବା, ଆଗକୁ ଯିବା। ଇଏ ପାହାଡ଼ିଆ ଚାଷ, ଆଗକୁ ଦେଖେଇବା ଆଉ କିଛି ସୁନ୍ଦର ଦୃଶ୍ୟ, କେମିତି ରାଶି ଫୁଲ ଚାଷ ହେଇଛି। ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଉ କିଛି ନୂଆ ନୂଆ ଜିନିଷ ଦେଖେଇବା। ସେମାନେ ଏ ପାହାଡ଼ରୁ ତଳକୁ ଆମେ ଏବେ ଓହ୍ଲେଇକି ଆସିଲୁ। ପୁରା ପାହାଡ଼ିଆ କ୍ଷେତ କେମିତି ହେଇଛି ରାଶି ଫୁଲ ଚାଷ। ଆଉ କିସ ଭାଇ ଚାଷ ହେଇଛି?
ଆମର ଏଇ ଜାଗାରେ ବିରି, ବର୍ତ୍ତମାନ ବିରି ଆମର ସେପଟେ ଛୋଟ ଛୋଟ ଗଛ ଦେଖାଯିବ ନାହିଁ। ଏଇ ଆମର ରାଶି ହେଇଛି। ତାପରେ ଆରକରକୁ ଆମର ଜଙ୍ଗଲ ଭିତରେ ଅଛି ଆମର ବାଜରା, କାଙ୍ଗୁ, ତିସିଳିଆ, ଇଏ ଆମର ଧାନ, ରମା, ବିରି, ସୁତୁରି, ଆମର ଯାହା ଡାଲି
ପାହାଡିଆ, ହଁ, ଡାଲି ଜାତୀୟ ପୁରା ପାହାଡିଆ ଜିନିଷ ରହିଛି।
ସବୁ କିଛି ଆମର ରହିଛି।
ସବୁ ବିନା ସାରରେ ପ୍ରସ୍ତୁତ ହଉଛି।
ବିନା ସାରରେ। ଯାହାକି ଏଠି ଆମର କିଛି ସାର ଫାର ନାହିଁ। ଆମେ ଖାଲି ଜାଗାଟାକୁ ସଫା କରିକି ଆମେ ହଳ କରିଥାଉ ଆଉ ଖାଲି ଜଗିବାରେ ପରିଶ୍ରମ କରିଥାଉ, ଯାହା ଫଳରେ ଆମର ଏଠି ସାର, କେମିକାଲ ସେସବୁ କିଛି ନାହିଁ। ତ ଆମର ଏଟା ଦେଶୀ ବିନା ସାରରେ ହିଁ ଆଉ।
ସେଇପଟେ ରହିଛି ସେ ଚାଷ ନା?
ସେପଟେ ଆମର ବଣେଇ ସୀମା ରହିଛି, ସେଟା ତ ଆହୁରି ଗୋଟେ ଗାଁର ସେମାନେ ଚାଷ କରିଛନ୍ତି।
ହଁ, ସେପଟେ ସୀମାଟା।
ହଁ, ସେଟା ବଣେଇ ସୀମାଟା ରହିଛି ଆମର ବର୍ଡର। ଏଇଟା ଆମର ଯାହାକି ସୁନ୍ଦରଗଡ଼କୁ, ତାପରେ ଏପଟେ ଲାଗିଲା ଆମର ଅନୁଗୁଳ, ଯାହାକି ଆମେ ପାଲଡ଼ା ବୋଲି ବୁଝିଥାଉ। ଦେବଗଡ଼ ଲାଗିଛି ଏପଟେ ବଣେଇ ବର୍ଡର ଆମର। ଏଟା ଯାହା ଲାଗେ ଶେଷ, ଯାହାକି କେଉଁଝର ଆମର ଶେଷ ସୀମାନ୍ତରେ ଅଛି ଆମେ।
ଆଉ ସେଇ ନାଳଟା ସେପଟେ।
ହଁ, ନାଳଟା ସେପଟେ ଆମର ସୁନ୍ଦରଗଡ଼ ବର୍ଡର ଲାଗିଛି। ଆମର ଏଇଠି ହିଁ କେଉଁଝର ବର୍ଡର ଏପଟେ ଆମର ଶେଷ ହେଇଯାଉଛି। ଇଏ ଆମ ଚାଷ ଜାଗା, ତଥାପି ଆମେ ଆସିଛୁ ଭାଇମାନଙ୍କୁ ବୁଲେଇବା ପାଇଁ।
ବୁଲେଇବାକୁ ଆସିଛନ୍ତି। ଆଉ ଆଗକୁ ଯିବା, ଆଉ କିଛି ନୂଆ ଜିନିଷ ଦେଖିବା।
ଜିନିଷ ଦେଖିବା, ନୂଆ ଜାଗା ଦେଖିବା।
ନୂଆ ଜାଗା ଦେଖିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯୋଉ ସାଙ୍ଗମାନେ ନୂଆ ଭିଡ଼ିଓ କରି ଭିଡ଼ିଓ ଦେଖୁଥିବେ, ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଠିକ୍ ଅଛି, ଆଗକୁ ଯିବା ସାଙ୍ଗମାନେ। ଧୀରେ ଧୀରେ ଆମେ ଆଉ ଗୋଟେ ଜାଗା, ନୂଆ ଜାଗାକୁ ଯାଉଛୁ। ସେଇଟା ତ ଭାଇମାନେ ଦେଖେଇବେ। ଆଉ ଭିଡ଼ିଓରେ ରୁହନ୍ତୁ, ଆଗକୁ ନିହାତି ଭାବରେ ଦେଖେଇବା। ଆଉ କିଛି ଚାଷ ଛୋଟ ମୋଟ ରୁମା ଚାଷ ହେଇଛି। ଏଇଟା ହଉଛି ବିରି ତାର ଭିତରେ। ଆଉ ନିଜ ଚାଷ ଜମି ଜଗିବା ପାଇଁ ଏଠି ରହିଛି କୁଡ଼ିଆଟେ। ମାଙ୍କଡ଼, ବନ୍ୟଜନ୍ତୁ ଯାହା କିଛି ଫସଲ ନଷ୍ଟ କରୁଛନ୍ତି, ତା ପାଇଁ ଛୋଟ କୁଡ଼ିଆଟେ। ସାଙ୍ଗମାନେ, ଏ କୁଡ଼ିଆରେ ବସି ଦେଖ, ଶାଳ ଗଛକୁ ପତ୍ର ପୁରା ରହିଛି। ଏଠି ଖାଇବା ତାଙ୍କର ରଖିଛନ୍ତି ଆଉ ଚାଷ ଜମି ନିଜର ଫସଲ ଜଗିଛନ୍ତି। ଗୋଟେ ନାଳଟି ଯାଇଛି ସେଠି। ଭାଇମାନେ କିଛି ନୂଆ ଜିନିଷ ଦେଖେଇବେ, ନୂଆ ଜିନିଷ ଗୋଟେ ଦେଖେଇବେ କହୁଛନ୍ତି। ଯିବା ଆମେ, ଭିଡ଼ିଓରେ ରୁହନ୍ତୁ, ଆଗକୁ ଯିବା।